ଅଖୋଜ ବାମଣ୍ଡା, 115 ବର୍ଷ ବାମଣ୍ଡା ମକର ମେଳା କରୁଛି। ଏ ସୌଭାଗ୍ୟ ଏଠିକାର ରାଜା ଏବଂ ଗୋବିନ୍ଦପୁର ରାଜା ଏ ଦୁହିଁଙ୍କର ମିଲନ ଏବଂ ଗୋବିନ୍ଦପୁର ରାଜା ଏଠିକାର କିଛି ଜମି ଦାନ କରିବା, ଏ ପ୍ରକାରର ଗୋଟେ ବ୍ୟବସ୍ଥା ଥିଲା। ସେ ବ୍ୟବସ୍ଥା ଭିତରେ ଆମର ସଂସ୍କୃତି, ଆମର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏଠି ମକର କଲେ, କୁଚିଣ୍ଡାରେ ଦଶହରା କଲେ ଏବଂ ଦେବଗଡ଼ରେ ଗଣେଶ ପୂଜା କଲେ। ଏ ପ୍ରକାର ସଂସ୍କୃତି ସମ୍ପନ୍ନ ବାମଣ୍ଡାର କାରୁକାର୍ଯ୍ୟ ଅଟେ। ଏ ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ଏଠି ଯେଉଁ ପ୍ରକାର ଆଗ୍ରହ ଅଛି, ଲୋକଙ୍କର ଆଗ୍ରହ ଏବଂ ଭଗବାନଙ୍କ ପ୍ରତି ଯେଉଁ ପ୍ରେମ ଶ୍ରଦ୍ଧା ଅଛି, ସେ ଶ୍ରଦ୍ଧା ଏ ମକର ମେଳାରେ ଦେଖିବା ପାଇଁ ମିଳେ।
ବାମଣ୍ଡା ରାଜା 1916 ମସିହାରେ ତାଙ୍କର ଯେଉଁ ଜେମା ରାଜକୁମାରୀ ତାଙ୍କ ବିବାହ କରିଥିଲେ କଳାହାଣ୍ଡି ମହାରାଜ ସହିତ। ତାଙ୍କ ସ୍ମୃତି ଏବଂ ଶୈବ ବୈଷ୍ଣବ ଧର୍ମର ସମନ୍ୱୟ ରକ୍ଷା କରିବା ପାଇଁ 1916 ମସିହାରେ ଏଇ ମକର ମେଳା ଆରମ୍ଭ କରିଥିଲେ। ଆଜି ଏହାର କଳେବର ବହୁତ ବୃଦ୍ଧି ହେଇଯାଇଛି। ଆଉ ଏହାର ମୁଖ୍ୟ ଆକର୍ଷଣ ହେଉଛି 8 କିଲୋମିଟର କେଚୁପାଣିରୁ ଭକ୍ତମାନେ, ହଜାର ହଜାର ଭକ୍ତମାନେ ରଥକୁ ଟାଣି ଟାଣି ଯେଉଁ ଆଣୁଛନ୍ତି, ଏଇଟା ଓଡ଼ିଶାରେ ଗୋଟେ ବିରଳ ଦୃଶ୍ୟ।
ଆଉ 110 ବର୍ଷ ହେଲେ କମ୍ କଥା ନୁହେଁ। ଆଉ ଦିନକୁ ଦିନକେ ତାର ଯେନ୍ ପରିବର୍ତ୍ତନ ହେଉଛି, ଜନସଂଖ୍ୟା ରଥ ଟାଣିକିରି ଆଣୁଛନ୍ ସେଟା ନୁହେଁ, କମ୍ ସେ କମ୍ 1500 ମହିଳାମାନେ ରଥକେ 8 କିଲୋମିଟର ଟାଣିକିରି ଆଣୁଛନ୍, ସେଟା ହେଉଛି ବଡ଼ କଥା। ଆଉ ଏଥିରେ ସମସ୍ତେ ଯୋଡ଼ି ହେଉଛନ୍, ଯେତିକି କଲଚରାଲ ଟ୍ରୁପ୍ ଅଛନ୍, ଆମର ଅଞ୍ଚଳର ଅଛନ୍, ବାହାରର ଅଛନ୍, ଏବଂ ଇନେ ମା ଭଉଣୀ ସମସ୍ତଙ୍କର ଇ ଅଞ୍ଚଳର ପୁରା ଆମର ବଡ଼ଗାଁ ବ୍ଲକ କହେମା, ସୁନ୍ଦରଗଡ଼ ସଦର କହେମା, ଲେହେକରା ବ୍ଲକ କହେମା, ବାମରା ବ୍ଲକ, ଏ ସମସ୍ତ ଅଞ୍ଚଳର ପ୍ରାୟ 25 କିଲୋମିଟର ପରିଧିର ସବୁ ଗାଁର ଲୋକ ଆଜି ଏଠାନେ ଦେଖିବାକେ ମିଳୁଛି। ଆଉ ସବୁଠୁ ବିଶେଷ କଥା ହେଲା, ଏଇ ବର୍ଷ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ବହୁତ ଲୋକ ଆସିଛନ୍, ଯେନ୍ମାନେ କି ଦିନ ସାରା ଆମର ସାଙ୍ଗରେ ରହିଛନ୍।
ମହୋତ୍ସବର ଏ ଯେଉଁ 14ରୁ 21 ଚାଲିବ, ଆପଣମାନେ ଲକ୍ଷ ଲକ୍ଷ ଲୋକ ଏଠି ଜମା ହୁଅନ୍ତି। ଆପଣ ଦେଖିବେ ଏ ଯେଉଁ ପ୍ରୋଗ୍ରାମ ଗୁଡ଼ାକ ସବୁ, ଦୋକାନ ବି ଯେଉଁ ଆସିଛି, ଆପଣଙ୍କର ସହଯୋଗରେ ଆମେ ଆଗକୁ ବଢ଼ିପାରିବୁ। ଆପଣମାନେ ଯେତିକି ଆଗକୁ ବଢ଼େଇ ପାରିବେ, ପଶ୍ଚିମ ଓଡ଼ିଶାର ଗର୍ବ କହିଲେ ମକର ମହୋତ୍ସବଟା କିଛି କମ୍ ନୁହେଁ। ଆପଣମାନଙ୍କର ସହଯୋଗରେ ଆମେ ଓଡ଼ିଶାକୁ ଜଣାଇବାକୁ ଚାହୁଁଛୁ ଯେ ବାମରା ମକର ଯାତ୍ରା କେମିତି ହୁଏ।